ଆଜିଠୁ ସମସ୍ତ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। କୋଭିଡ ନିୟମ ପାଳନ ହେବା ସହିତ ଦୈନିକ 500 ପର୍ଯ୍ୟଟକ ଭିତରକନିକାକୁ ଭ୍ରମଣ କରିପାରିବେ। ବୁଲିବା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବୟସ୍କ ଏବଂ ଛୋଟ ପିଲାଙ୍କୁ ଭିତରକନିକାକୁ ଯିବାକୁ ବାରଣ କରାଯାଇଛି। ପୂର୍ବରୁ କେବଳ ରାତ୍ରି ଯାପନ କରିବା ପାଇଁ ଅନୁମତି ହିଁ ପର୍ଯ୍ୟଟକକୁ ମିଳିଥିଲା। ତେବେ ଚାରିଟି ପ୍ରବେଶ ପଥ ଗୁପ୍ତି ଖୋଳା, ଡାଙ୍ଗମାଳ, ଚାନ୍ଦବାଲି ଦେଇ ପର୍ଯ୍ୟଟକ ଭିତରକନିକା ବୁଲିବାକୁ ଯାଇପାରିବେ। କରୋନା କଟକଣା ପାଇଁ ଦୀର୍ଘ ମାସ ଧରି ବନ୍ଦ ରହିଥିଲା ଅଭୟାରଣ୍ୟ। ଆଜିଠୁ ଭିତରକନିକା ଖୋଲୁଥିବାରୁ ହାତ ବାନ୍ଧି ବସିଥିବା ବ୍ୟବସାୟୀମାନେ ଖୁସି ପ୍ରକାଶ କରିଛନ୍ତି।
ଭିତରକନିକା ଆମର ଯେଉଁ ସାଧାରଣ ପର୍ଯ୍ୟଟକ ଯେଉଁମାନେ ଡେ ଭିଜିଟର ଆସୁଛନ୍ତି, ତାଙ୍କ ପାଇଁ ଖୋଲାଯିବ। ଆଉ ସେଥିରେ ଆମର ସରକାରଙ୍କ ତରଫରୁ ଯାହା ଗାଇଡ଼ଲାଇନ୍ ଆସିଛି, ସେ ଅନୁସାରେ ଆମର ଏଇ କୋଭିଡ଼ କଟକଣା ଦୃଷ୍ଟିରୁ ଦିନକୁ ସର୍ବାଧିକ 500 ଭିଜିଟର ଆସିପାରିବେ। ଆଉ ତାପରେ ଆମର ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ବୋଟ୍, ପ୍ରାଇଭେଟ୍ ବୋଟ୍ ସେଗୁଡ଼ା ମଧ୍ୟ ଚାଲିବ, କିନ୍ତୁ ସେ ତାଙ୍କର 50% ସିଟିଂ କାପାସିଟିରେ ସେମାନେ ସବୁ ଚାଲିବେ।
ଆଜ୍ଞା, ଦୀର୍ଘ 8 ମାସ ବନ୍ଦ ଥିଲା। ଆଜି ଯେହେତୁ ଭିତରକନିକା ଖୋଲୁଛି, ସେଥିପାଇଁ ଆମେମାନେ ବହୁତ ଖୁସିରେ ଅଛୁ ଆଜ୍ଞା। ଭିତରକନିକା ଉପରେ ନିର୍ଭର କରି ଯେଉଁ ବୋଟ୍ର ପାଇଁ ହଜାରରୁ ଅଧିକ ପରିବାର ନିର୍ଭର କରୁଥିଲେ, ସେମାନେ ସମସ୍ତେ ଖୁସି ଅଛନ୍ତି। ଏବଂ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ବୋଟ୍ର ଯେଉଁ ଯିବା କଥା 20 ଜଣ ପାସେଞ୍ଜର ସିଟିଂ କାପାସିଟି, ସେଠି 10 ଜଣ ଯିବେ। ଏବଂ ସରକାରଙ୍କର ଯେଉଁ ସାନିଟାଇଜ୍ ଏବଂ ମାସ୍କ ଏଗୁଡ଼ା ସବୁଗୁଡ଼ା ଆଜ୍ଞା ତାପରେ ଗୁରୁତ୍ୱ ଦିଆଯିବ।